ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ମୋ ଆଖିର ତାରା ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲରେ ଦମଦାର ଆକ୍ଟିଂ କରୁଥିବା ସବୁ ଆକ୍ଟରମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଏମାନଙ୍କର ପ୍ରକୃତ ଜୀବନସାଥୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଙ୍କିତା ରାଉତ, ଯିଏକି ଏହି ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ତନୁଜା ଖୁଡ଼ିଙ୍କର ସ୍ୱାମୀ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଜ୍ୟୋତି ରଞ୍ଜନ। ଆଉ ଏହାପରେ 2 ନମ୍ବରରେ ଆସୁଛନ୍ତି ପ୍ରତିଭା ପଣ୍ଡା, ଯିଏକି ଏହି ସିରିଏଲରେ ମୋହିନୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ମୋହିନୀଙ୍କ ସ୍ୱାମୀ ଯାହାଙ୍କ। ଏହାପରେ 3 ନମ୍ବରରେ ଆସୁଛନ୍ତି ସ୍ୱାଧୀନ କୁମାର, ଯିଏକି ନୀଲ ଚରିତ୍ରରେ ଜବରଦସ୍ତ ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ନୀଲ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଧାରା ଶ୍ରାବଣୀ ମହାପାତ୍ର, ଯିଏକି ଏହି ସିରିଏଲରେ ବର୍ଷା ଭୂମିକାରେ ନଜର ଆସୁଛନ୍ତି। ତେବେ ଇଏ ହେଉଛନ୍ତି ବର୍ଷାଙ୍କର ସ୍ୱାମୀ। ତାଙ୍କ ପ୍ରକୃତ ନାମ ହେଉଛି ଜ୍ୟୋତି ପ୍ରକାଶ ମହାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଧର୍ମେଶ, ଯିଏକି ଏହି ସିରିଏଲରେ ପ୍ରତାପ ଭୂମିକାରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ଇଏ ହେଉଛନ୍ତି ପ୍ରତାପଙ୍କର ସ୍ତ୍ରୀ, ଯାହାଙ୍କୁ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଅନନ୍ୟା ପରିଡ଼ା, ଯିଏକି ଏହି ସିରିଏଲରେ ନିକିତା ଭୂମିକାରେ ନଜର ଆସିଛନ୍ତି। ତେବେ ନିକିତା ଏବେ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ମମତା ପଣ୍ଡା, ଯିଏକି ଏହି ସିରିଏଲରେ ରୂପସୀ କ୍ୟାରେକ୍ଟରରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ଇଏ ହେଉଛନ୍ତି ରୂପସୀଙ୍କର ସ୍ୱାମୀ, ଯାହାଙ୍କ ପ୍ରକୃତ ନାମ ହେଉଛି ଅମିୟ ଜେନା। ଏହାପରେ ଆମ ଲିଷ୍ଟରେ 8 ନମ୍ବରରେ ଆସୁଛନ୍ତି ଦେବ ମହାନ୍ତି, ଯିଏକି ଏହି ସିରିଏଲର ଲିଡ୍ ହିରୋ ତରୁଣ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତେବେ ତରୁଣ ବର୍ତ୍ତମାନ ସମୟରେ ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି। ଆଉ ଆମ ଲିଷ୍ଟରେ 9 ନମ୍ବରରେ ଆସୁଛନ୍ତି ଅସୀମା ପତି, ଯିଏକି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଭୂମିକାରେ ତାରା ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତେବେ ତାରା ରିଅଲ ଲାଇଫରେ ସିଙ୍ଗିଲ୍ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୁ ମୋ ଆଖିର ତାରା ସିରିଏଲ କେତେ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।